ସାକେରୀ ଗ୍ରାମରେ ମା କାଳିଆ ଷଣ୍ଢଙ୍କ ଯାତ୍ରା ଅନୁଷ୍ଠିତ ହୋଇଅଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ସାକେରୀ ଗ୍ରାମରେ ପାଳିତ ହୋଇଅଛି ମା କାଳିଆ ଷଣ୍ଢଙ୍କ ଯାତ୍ରା। ଏହି ଯାତ୍ରା ଅନୁଯାୟୀ ମା କାଳିଆ ଷଣ୍ଢଙ୍କ ପୂଜକ ସୀତାରାମ ଦିହୁଡ଼ି, ରଶ୍ମିରଞ୍ଜନ ଦିହୁଡ଼ି, କୁଲୁ ଦିହୁଡ଼ି, ସନ୍ନ୍ୟାସୀ ଦିହୁଡ଼ି, ଶଶାଙ୍କ ଦିହୁଡ଼ି ମାଙ୍କ ପାଖରେ ଅଧିଆ ପଡ଼ନ୍ତି। ମଧ୍ୟରାତ୍ର ସମୟରେ ମାଙ୍କର ହୁକୁମ ମିଳିବା ପରେ କୁଲୁ ଦିହୁଡ଼ି ଉକ୍ତ ଦୁଇ ଗୋଟି ଢାଳକୁ ଧରି ସାକେରୀ ଗ୍ରାମର ଆରାଧ୍ୟ ଦେବୀ ମା ବୁଢ଼ୀ ମାଙ୍କ ପାଖକୁ ବାଜା ବାଣ ବହୁ ପଟୁଆରରେ ଯାଇଥାନ୍ତି। ବୁଢ଼ୀ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଗ୍ରାମ ପାଖରେ ଥିବା ଶୁଳିଆ ଜଙ୍ଗଲକୁ ପାଟ ପଟୁଆର ମାଧ୍ୟମରେ 16 କାଠିଆଙ୍କୁ ଧରି ଜଙ୍ଗଲ ଭିତରକୁ ପ୍ରବେଶ କରିଥାନ୍ତି। ଜଙ୍ଗଲ ଭିତରେ ଥିବା ଦିଅଁ କୁଣ୍ଡ ଠାକୁରାଣୀଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଦୁଇ ଗୋଟି କାଠିଙ୍କୁ ସଜବାଜ କରି ମାଙ୍କ ଆଜ୍ଞାମାଳକୁ ଦୁଇ କାଠିରେ ସ୍ଥାପନ କରନ୍ତି। ଉକ୍ତ ଦୁଇ କାଠିକୁ କାଠିଆମାନେ କାନ୍ଧରେ ଧରି ସାକେରୀ ଗ୍ରାମକୁ ପ୍ରବେଶ କରନ୍ତି। ଗାଁ ମୁଣ୍ଡରେ ପହଞ୍ଚିଲା ପରେ ସାକେରୀ ଗ୍ରାମର ଗ୍ରାମବାସୀ ଓ ଆଖପାଖରେ ଥିବା 10 ଗୋଟି ଗ୍ରାମର ଭକ୍ତମାନେ ମାଙ୍କୁ ସ୍ୱାଗତ କରି ବିଭିନ୍ନ ପ୍ରକାରର ବାଦ୍ୟ ବାଣ ପଟୁଆରରେ ସାକେରୀ ଗ୍ରାମର ବୁଢ଼ୀମା ମନ୍ଦିରରେ ପ୍ରବେଶ କରନ୍ତି। ସେଠାରେ ପୂଜା ଅର୍ଚ୍ଚନା କରି ସାକେରୀର ପ୍ରତ୍ୟେକ ସାହିରେ ଭ୍ରମଣ କରିବା ସହିତ ପ୍ରତ୍ୟେକ ଦୁଆରରେ ଭୋଗ ଖାଇଥାନ୍ତି। ଭ୍ରମଣ ସାରିବା ପରେ ମା ତାଙ୍କ ପୁରୁଣା ପୀଠକୁ ଚାଲିଯାଆନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନା ଓଡ଼ିଶା।